ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞାସା। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁରୀ ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ହୋଇଥିବା ସମ୍ବିତ ପାତ୍ର ଓ ପୁରୀ ବିଧାନସଭା ପାଇଁ ବିଜେପିର ପ୍ରାର୍ଥୀ ହୋଇଥିବା ଜୟନ୍ତ ଷଡ଼ଙ୍ଗୀ ସବୁ ଜାଗା ଘର ବୁଲି ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଜାଗା ଆଖଡ଼ା ଯାଇ ଯୁବପିଢ଼ିଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ମଧ୍ୟ ଦେଇଛନ୍ତି। ସେହିପରି ମୋଦିଜୀଙ୍କ ବାର୍ତ୍ତା ମଧ୍ୟ ଯୁବପିଢ଼ିଙ୍କ ନିକଟରେ ପହଞ୍ଚାଉଛନ୍ତି ସମ୍ବିତ ପାତ୍ର। ତେବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପବିତ୍ର ପଣା ସଂକ୍ରାନ୍ତିରେ ପରମ୍ପରା ଅନୁଯାୟୀ ପ୍ରଚଳିତ ହୋଇଛି ନୂତନ ପଞ୍ଜିକା। ନୂତନ ପଞ୍ଜିକା ପ୍ରଚଳନ ହୋଇଥିବାରୁ ପଣା ସଂକ୍ରାନ୍ତିକୁ ଆମ ଓଡ଼ିଆ ରାଜ୍ୟରେ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ। ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ନିକଟରେ ନୂଆ ପାଞ୍ଜି ପୂଜା କରାଯାଇଥିଲା। ତେବେ ଉତ୍କଳର ପରମ୍ପରା ଅନୁଯାୟୀ ବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତିଠାରୁ ନୂଆ ପାଞ୍ଜି ପ୍ରଚଳନ ହେବାର ପରମ୍ପରା ରହିଛି। ତେଣୁ ଓଡ଼ିଆ ନବବର୍ଷକୁ ସାରା ରାଜ୍ୟବାସୀ ବେଶ୍ ଉତ୍ସାହର ସହ ପାଳନ କରିଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୀ ବିଧାନସଭା ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଯୁବନେତା ସୁଜିତ ମହାପାତ୍ର। ତେବେ କଂଗ୍ରେସ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଦେଇଥିବାରୁ ସେ ଦଳର ନେତୃବୃନ୍ଦଙ୍କୁ କୃତଜ୍ଞତା ପ୍ରକାଶ କରିଛନ୍ତି। ସୁଜିତ କହିଛନ୍ତି ଯେ ସେ ଛାତ୍ର ନେତା ଥିବାବେଳେ ଦୁର୍ନୀତି ଗୁଣ୍ଡାରାଜ ବିରୋଧରେ ଲଢ଼େଇ କରିଥିଲେ ଏବଂ ଚଳିତ ନିର୍ବାଚନରେ ମଧ୍ୟ ସେ ଦୁର୍ନୀତି, ଗୁଣ୍ଡାରାଜ, ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରିବେ। ଆଗାମୀ ମେ 25 ତାରିଖଠାରୁ ମୟୂରଭଞ୍ଜ ଜିଲ୍ଲାରେ ଉଭୟ ଲୋକସଭା ଓ ବିଧାନସଭା ଲାଗି ନିର୍ବାଚନ ଅନୁଷ୍ଠିତ ହେବ। ପୂର୍ବ ନିର୍ବାଚନ ଅପେକ୍ଷା ଏଥର ବହୁ ସଂଖ୍ୟାରେ ଭୋଟରମାନେ ଯେପରି ନିଜ ମତଦାନ ସାବ୍ୟସ୍ତ କରିପାରିବେ, ସେଥିଲାଗି ଜିଲ୍ଲା ପ୍ରଶାସନ ବ୍ୟାପକ ରଣନୀତି ପ୍ରସ୍ତୁତ କରିଛି। ପ୍ରଭାବଶାଳୀ ବ୍ୟବସ୍ଥିତ ଭୋଟର ଶିକ୍ଷା ଏବଂ ନିର୍ବାଚନ ଅଂଶଗ୍ରହଣ ମାଧ୍ୟମରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ଦତ୍ତାତ୍ରେୟ ଭାଉସାହେବଙ୍କ ସିନ୍ଧେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାରେ ଭୋଟ ହାର ବୃଦ୍ଧି ପାଇଁ ବିଶେଷ କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯାଉଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ଶେଷ ଖବର ଉପରେ। ପୁରୀ ସ୍ଥିତ ଦୁର୍ଗାବାଡ଼ି ପ୍ରାଙ୍ଗଣରେ ଦୁର୍ଗାବାଡ଼ିର ସଭ୍ୟ ଏବଂ ସଭ୍ୟମାନଙ୍କ ଦ୍ୱାରା ବଙ୍ଗଳା ନବବର୍ଷ ପାଳନ କରାଯାଇଛି। ନବବର୍ଷ ବରଣର ଏହି ଅନୁଷ୍ଠାନରେ ସମିତିର ଉପସଭାପତି ଶ୍ରୀଯୁକ୍ତ ଦେବାଦ୍ରି ଭୂଷଣ ବାନାର୍ଜୀ ଅଧ୍ୟକ୍ଷତା କରିଥିଲେ ଏବଂ ସମିତିର ସାଧାରଣ ସମ୍ପାଦକ ଶ୍ରୀ ସୁଦୀପ କୁମାର ଭଟ୍ଟାଚାର୍ଯ୍ୟ ସଭା ପରିଚାଳନା କରିଥିଲେ। ଏହି ଅବସରରେ ଶ୍ରୀମତୀ ଅର୍ଚ୍ଚନା ବାନାର୍ଜୀ ଓ ସମିତିର ସାଂସ୍କୃତିକ ସମ୍ପାଦିକା ଶ୍ରୀମତୀ ସ୍ନିଗ୍ଧା ଚକ୍ରବର୍ତ୍ତୀଙ୍କ ପରିଚାଳନାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ବର୍ତ୍ତମାନ ସମୟ ସରିଛି, ଆଜିର ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।